ମିଛ କହିଦେଲି ଆଉ କହିଛି ମୁଁ ଏଇ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି ବୋଲି। କାଲି ଯେତେବେଳେ ସେ ଏବେ ଆଉ ଟିକେ ପରେ ମୋର ଯିବାର ଅଛି ସେଇ ଜାଗାକୁ, ସେ ଯଦି ମୋତେ ଦେଖିବ ଯେ ଇଏ ତ ଏବେ ମୋତେ ପୁରୀ ଯିବ ବୋଲି, ହେଲେ ଇଏ ତ ଯାଇନି, ଇଏ ମୋତେ ମିଛ କହିଛି, ମୁଁ କ'ଣ କହିବି? ମୁଁ କ'ଣ ସତରେ ଯାଇପାରିନି ତୋ ଜାଗା ପାଖକୁ? ମୁଁ 2 ବର୍ଷ ହେଲା ଭାବୁଛି ଯିବି ଯିବି ବୋଲି, କିନ୍ତୁ ମୋତେ ତୁ ନେଉନୁ। ମୁଁ ମିଛ କହିଛି, ମୋତେ କ୍ଷମା କରିଦେବୁ। ମୁଁ ତ ଜାଣିନି ତୁ କେତେବେଳେ ତୋ ଭାବ ଲଗେଇବୁ। ଆଉ ହଉ, ଯେଉଁଦିନ ତୋ ଇଚ୍ଛା କହିକି ମୁଁ ସେଦିନ ଟିକେ କାନ୍ଦିଲି ସେ ଚ୍ୟାନେଲ୍ ଦେଖିକି, ତାପରେ ଛାଡ଼ିଦେଲି। କିନ୍ତୁ ହଠାତ୍ ଆଜି ବି ମିଛ ମିଛିକାରେ ମୋ ସ୍ୱାମୀଙ୍କୁ କହିଲି, ଆରେ ତମେ ଟିକେ ମୋତେ ନେଇକି ଯାଉନ ଟିକେ ପୁରୀ। ସେ ଗୋଟେ ପ୍ରୋଜେକ୍ଟ କାମରେ ଚଣ୍ଡିଖୋଲ ଯାଉଥିଲେ। କହିଲି ତମେ ଯଦି ତାଙ୍କର ସେ କାମଟା ହେଇପାରିଲାନି ଆଜି, ସେ ରିଟର୍ନ ହେଉଥିଲେ, କହିଲେ ଘରକୁ ମୁଁ ଯାଉଛି। କହିଲେ ଆଜି ଟିକେ ମୋତେ ପୁରୀ ଯାଉନ ନା, ଯିବୁ, କିନ୍ତୁ ଆଜି ବହୁତ ଗହଳି, ଆଜି ମୋ ପୁଅଟା ବି ଛୋଟ, ଆଉ ଏକାଦଶୀ ସଂକ୍ରାନ୍ତି, ତୁ ଆଜି ଯିବୁ ଯଦି ଦର୍ଶନ କରିପାରିବୁନୁ। ମୁଁ କହିଲି ହଉ, ତଥାପି ବି ମୁଁ ଯିବି। ତାପରେ ବି ମୁଁ ମୋର ରିଲେଟିଭ୍ ବି ଜଣେ ଦୁଇ ଜଣଙ୍କୁ ଡାକିଲି, ସେମାନେ ବି କେହି ଆସିଲେନି। କହିଲେ ଆଜି ବହୁତ ଗହଳି, ଆମେ ଦର୍ଶନ କରିପାରିବୁନି। କିନ୍ତୁ ଭାଗ୍ୟକୁ ଭଗବାନ ମୋତେ ଏମିତି ଜୁଟେଇ ଦେଲେ, ମୋର ଜଣେ ସାଥୀ ବି ଆସିଛନ୍ତି ଏଠିକି, ଯିଏ ଏଇନା ଅନୁଭୂତି କହୁଥିଲେ। ହଠାତ୍ ମୁଁ ଏଇଠି ସେମାନଙ୍କୁ ଦେଖିଲି, ସିଏ ବି ଆମ ଆପାର୍ଟମେଣ୍ଟରେ ରହୁଛନ୍ତି। ଆଉ ଏତେ ଗହଳି ଭିତରେ ଏତେ ସୁନ୍ଦର ଭାବରେ ଦର୍ଶନ ମୁଁ କରିପାରିଲି, ଆଉ ସେଇ ଜିନିଷ ଅନୁଭୂତି ମୁଁ ବି କହିପାରୁନି ଯେ ମୁଁ ଯେଉଁ କଥାଟା ମିଛରେ କହିକି ଠାକୁରଙ୍କ ପାଖରେ ଦୁଇ ଟୋପା ଲୁହ ଗଡ଼େଇକି ମୁଁ ବସିଥିଲି ମନ ଦୁଃଖରେ ଯେ ପ୍ରଭୁ ସତରେ ମୋତେ ଦିନକ ପରେ ଆଣିଦେଲେ, ସତରେ ସେ ଲୀଳା ବିଚିତ୍ର।
ଜଗନ୍ନାଥ ଧାମ।